20 ଟଙ୍କାରେ ହେବନି, ଆଉ କେତେବେଳେ ଦରକାର ସେତେବେଳେ ମୁଁ ନେଇକି ଆସିବି, ସେଥିପାଇଁ ମୁଁ 20 ଟଙ୍କା ନେଇ। ହ୍ୟାଲୋ, ହାଇ, ନମସ୍କାର, ମୁଁ ଡିବାର ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁଣି ଥରେ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ଏଇନା ମୁଁ ଶୋଇକି ପୁରା ଉଠିଛି। ଆପଣମାନଙ୍କୁ ମୁଁ ଏଇନା ଦେଖିଛି, ସେଇଠି ଶୋଇଥିଲି ମୁଁ। ଏଇନା ଉଠିକି ଏଠି ପରେ ଏଠି ବସି ମୁଁ ଏଇନା ମୁହଁ ବି ଧୋଇନି, ଦେଖିପାରୁଥିବେ ଏଇଟା। ଏଇନା ମୁଁ ମୁହଁ ଧୋଇକି ଯିବି। ଦେଖିପାରୁଥିବେ, ଇଆଡ଼େ ଏତେ ଖରା ଦେଉଛି ନା, ଆଜବେଷ୍ଟ ଘରଟା ଦେଖିପାରୁଥିବେ, ଏତେ ଗରମ ଲାଗୁଛି ଶୋଇତେ ମାନେ ବହୁତ କଷ୍ଟ। ଏଇ ଦେଖନ୍ତୁ, ଏଇଟା ଅଛି, ଏଇଠି ମୁଁ ଶୋଇଛି। ଏଠି ଦୁଇଟା ଫ୍ୟାନ୍ ଚାଲିଛି, ହେଲେ ବି ଗରମ ଥଣ୍ଡା ହେଉନି। ଦେଖିପାରୁଥିବେ ଏତେ ଗରମ ଏଇଠି। ଏଇଟା ଅଛି ବାଥରୁମ୍, ଦେଖିପାରୁଥିବେ, ଏ ଦୁଇଟା ବାଥରୁମ୍ ଅଛି। ଆଉ ଏଠି ଧୋଇବା ପାଇଁ ଅଛି। ପାଣି ପୁରା ଗରମ ହେଇଯାଇଛି, ଦେଖନ୍ତୁ, ଦେଖିପାରୁଥିବେ ଏଇଟା ପାଣି କେମିତିକି ମୁହଁରେ ଏଇ ମୁହଁ ଧୋଇଲେ ମାନେ ପୁରା ଛାଏଁ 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 ପଡ଼ୁଛି, ଦେଖିପାରୁଥିବେ। ଆଉ ସେଠି ଦେଖିପାରୁଥିବେ, ଏଠି ଆଇନା ଲାଗିଛି। ଆଉ ଏଇଟା ଦୁଇଟା ଫ୍ୟାନ୍ ଦେଖନ୍ତୁ, ଦୁଇଟା ଫ୍ୟାନ୍ରେ ବି ହେଉନି। ଦେଖନ୍ତୁ, ଏତେ ପାଖରେ ଆଜବେଷ୍ଟ ଅଛି ନା, ସେଥିପାଇଁ ଏତେ ଗରମ ଲାଗୁଛି। ଏଇନା ମୁଁ ରୋଷେଇ ଫୋଷେଇ ତ କରିନି। ସକାଳେ ମୁଁ ରୋଷେଇ କରିଛି, ସେମାନେ ରୋଷେଇ କରିକି ଯାଇଥିଲେ, କିନ୍ତୁ ସେଇଟା ସରିଯାଇଛି। ଦେଖିପାରୁଥିବେ, ଖାଲି ଇଏ ଅଛି। ଏଇଟା ମୁଁ ଏଇନା ନେଇକି ଯିବି, ସେଠି ବତୁରେଇ ଦେବି, କାହିଁକିନା ଏଇଟା ଇଏ ଅଛି ନା, ବତୁରେଇ ଦେଇକି ରଖିଦେଇଥିବି। ଦେଖନ୍ତୁ, ଏଠି ମୁଁ ରଖିଦେଉଛି। ଆଉ ଡେକ୍ଚି ଗୋଟେ ନେଇକି ଆସିବି। ଆଉ ଏତେ ଗରମ ଲାଗୁଥିଲା ନା, ଆଉ ମୁଁ ସେଇଠି ଯାଇ ଏଇନା ବତୁରେଇ ଦେଇକି ଯିବି। ମୁଁ ପୁଣି ସେ ଦୋକାନ କ'ଣ ଥଣ୍ଡା ଫଣ୍ଡା ପିଇକି ଆସିବି। ଆଉ ମୋ ପାଖରେ 20 ଟଙ୍କା ମାତ୍ର ଅଛି। 20 ଟଙ୍କା, 20 ଟଙ୍କା, 20 ଟଙ୍କାରେ ଯାଇକି ଆସିବି। ଆଉ ଦେଇଛି, ଏଇଟା ଟିକେ କରିଯାଉ, ତାପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଆଉ ଗରମ ମାନେ ପ୍ରବଳ ଗରମ। ଖରା ଆଜି ବର୍ଷା ଦେଇନଥିଲା ନା, ଏଇନା ଟିକେ ବେଶୀ ଗରମ ପଡ଼େ। କାଲି ତ ମୁଁ ବେଶୀ ଶୋଇ ବି ପାରିଲି। ସାଙ୍ଗମାନେ, ଦେଖିପାରୁଥିବେ, 20 20 ଟଙ୍କା ଦୁଇଟା ପାଇଛି। ଆଉ କ'ଣ କ'ଣ ନେଇକି ଆସିବି, ଚାଲନ୍ତୁ ଦେଖାଯିବ। ମାନେ ଏ ସାଇଡ଼୍ରେ ଯିବି, ହଁ, ଏ ସାଇଡ଼୍ରେ ଚାଲିଯିବି। ଦେଖନ୍ତୁ, ପାଖରେ ଦୋକାନ ଅଛି ତ, ଏଇଟା ମୁଁ ବନ୍ଦ କରିଦେଇକି ଯିବି। ବନ୍ଦ କରିଦେଲି। ଏଇନା ଚପଲ ଏଠି ପିନ୍ଧିବି। ଦେଖନ୍ତୁ, ଏଇଟା ହେଉଛି ମୋ ଚପଲ। ବର୍ତ୍ତମାନ ଯିବି, ବାହାରି ସାରିଲାଣି। ଦେଖିପାରୁଥିବେ, ଏଇଟା ଏଠି ପିଜୁଳି ଗଛଟା ଏଇଟା ଦେଖନ୍ତୁ, ପୁରା ଫଳ ହେଇଛି। ମାନେ ଯିବା ଆସିବା ମୁଁ ତୋଳିକି ଖାଇ ଖାଇକି ପେଟ। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଗୋଟେ ନେଇଛି ଆଉ ବିସ୍କୁଟ୍ ଗୋଟେ ପକେଟ୍ ପୁରେଇ ଦେଇଛି। ଆଉ 20 ଟଙ୍କା ମୁଁ ନେଇକି ଆଣିଛି। 20 ଟଙ୍କାରେ ହେବ, ଆଉ କେତେବେଳେ ଦରକାର ହେବ ସେତେବେଳେ ମୁଁ ନେଇକି ଆସିବି। ସେଥିପାଇଁ ମୁଁ 20 ଟଙ୍କା ନେଇ ଖର୍ଚ୍ଚ କରି। ଆଉ ରୁମ୍ଟା ଦେଖିପାରୁଥିବେ, ଏଇ ଆଗରେ ପୁରା ଇଆଡ଼େ ଦେଖିପାରୁଥିବେ, ଏଇଟା ଅଛି ରମେଶ ଦାଦାଙ୍କର ରୁମ୍। ସକାଳେ ଥରେ ନେଇ ଭାତ ଖାଇଛି ତ, ଆଉ ସେଥିପାଇଁ ମୁଁ ବିସ୍କୁଟ୍ ଗୋଟେ ନେଇ ଆଣିଛି। ଆଉ ଏଟା ଗୋଟେ କିଛି ଖାଇଦେଲେ ଆଉ ରୋଷେଇ କରିବାକୁ ଟିକେ ଟାଇମ୍ ଲାଗିବ ନା, ସେଥିପାଇଁ ମୁଁ ଏଟା ନେଇ ଆଣିଛି। ଆଉ ଦେଖିପାରୁଥିବେ, ଏଟା ଟିକେ ମୁଁ ଖାଇଦିଏ। ରୁମ୍ ବର୍ତ୍ତମାନ ପହଞ୍ଚିଗଲି, ଦେଖିପାରୁଥିବେ ନା। ଇଆଡ଼େ ମୁଁ ବସି, ଏତେ ଗରମ ଲାଗୁଛି, ଇଆଡ଼େ ଟିକେ ହାଗ ବାଜିବ। ଏଠି ମୁଁ ବସିବି, ବସିକି ଏଠି ଖାଇବି।